କେତେ କ୍ୟୁଟୁ କୁଟୁ କୁଟୁ। ନନ୍ଦୀ ଗୋସେବାରୁ ଆସିଥିଲେ ନା? କୁଆଡ଼େ ଯାଉଛୁ?
10 ठो है।
ହେଁ? ଆରେ ବାବା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଏ ଛୁଆଟାର ଦେହ ବହୁତ ଖରାପ ଅଛି। ମାନେ ତାକୁ ଆକ୍ଚୁଆଲି 15 ବର୍ଷ ହେଇଗଲାଣି। ମୋ ସାଙ୍ଗରେ ସେ 15 ବର୍ଷ ହେଲା ମୋର ମାନେ ଛୁଆ ଭଳିଆ ରହିକି ଆସିଛି। ଛୁଆ ଭଳିଆ ନୁହେଁ, ମୋ ଛୁଆଟା ଆକ୍ଚୁଆଲି। ମାନେ ଏତେ ଆଟାଚମେଣ୍ଟ ତା ସାଙ୍ଗରେ ଆଉ କହିହେବନି। ତ ତା ଦେହଟା ଯେତେବେଳେ ଖରାପ ହେଇଯାଏ, ସେ ମୋତେ ଆଉ କାନ୍ଧରୁ ଟୋଟାଲି ଓହ୍ଲେଇବନି, ସବୁବେଳେ କହିବ ଧରିକି ବୁଲ। ଏମିତି ବି ତ ଖାଲିରେ ବି ସେ କହେ ଯେ ସବୁବେଳେ କାନ୍ଧରେ ଧରିକି ମୋତେ ବୁଲ। ସେ ଆଉ କାଲିଠୁ ଦେହଟା ତାର ବହୁତ ଖରାପ ଅଛି, ସେଥିପାଇଁ ସେ ଜମା ଓହ୍ଲଉନି। ତେଣିକି ଆଜି ଦେଖିବା ସକାଳୁ ଟିକେ ତାକୁ ବୁଲାବୁଲି କରେଇଦିଏ। ମାନେ ତାକୁ ଧରିକି ବୁଲିଲେ ତାର ହେଲା, ତଳେ ତ ସେ ଚାଲିବନି। ଯେମିତି ଦେଖିବା, ତାକୁ ଔଷଧ ପତ୍ର ସବୁ ଦିଆହେଇଛି, ମେଡ଼ିସିନ ଦିଆହେଇଛି, କ'ଣ ତାର ହେଉଛି। ଛୁଆଟା ଲୋ, ଏ ଛୁଆ, ଛୁଆ ଟିକେ ଅନା ଟିକେ ଇଆଡ଼େ ବାବା, ଦେଖି ଦେଖି ତ ମୁହଁ ଟିକେ ଦେଖେଇଲୁ ଧନ। ଏଇଲୋ ଧନୁ ମୋଲୋ, ଓଲୋ ମୋ ଛୁନୁ ଲୋ, କ'ଣ ହେଇଛି ମୋ ବାବା ଲୋ? ଆଖିଟା ବନ୍ଦ କରିକି ରଖୁଛି ମୋ ବାବା। ଆଉ ମୁହଁ ଚାଟୁନି, ମୁହଁ ଚାଟୁନି। ଟୁଟୁଲି ଧନ, ଏ ଧନ, କେତେ ମୁସ୍କିଲରେ ଅନଉଛି ଯେ, କେତେ ମୁସ୍କିଲ ତୋତେ ବାବା। ନା, ସେ କାନ୍ଧରେ ବସିଲେ ନା ସେଫ୍ଟି ତାର। ଏଇଟା ହେଉଛି ସବୁଠୁ ସେଫ୍ଟି ପୋଜ୍। ଏମିତିଆ ବସିଗଲେ ତାର ଆଉ ଭାବେ ମୁଁ ପୁରା ସେଫ୍ ଜାଗାରେ ଅଛି, ଆଉ କେହି ତାକୁ ଟଚ୍ କରିପାରିବେନି କି ଆଉ ତାର କେହି କିଛି କରିପାରିବେନି। ଏଇଟା ତାର ସବୁଠୁ ସେଫ୍ଟି ଜାଗା। ଚଢ଼ି ଚଢ଼ିକି ଯିବ, ଉପରେ ବସିବ। ରହ ଟିକେ ବାବା। ସକାଳୁ ସକାଳୁ ଇଲୁଟାର ମୋର ଟିକେ କେୟାର ହେଇଗଲେ, ସବୁଦିନ ତାକୁ ଦରକାର। ତାର ଚୁଟି ବହୁତ, ଖାଲି ତା ଭିତରେ କୁକୁଡ଼ା ଭଳିଆ, କୁକୁଡ଼ାର ବି ବେଶୀ ବଡ଼ ଥିବ। ହଁ, ଛୁଆଟେ ବି। ହଁ, କୁକୁଡ଼ା ତ ଆଠୁ ବହୁତ ଓଜନ ନା ବାବା? ତୁ କେଡ଼ିକି ମା, ମୋ ଧନର କ'ଣ ଏମିତିଆ ହେଲାଣି ଆଖିଟା? ଦେଖି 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 ଦେଖି। ହଁ ଲୋ, ମୋ ବାବାଟା ଲୋ, ମୋ ବାବାଟା ଲୋ, ରହ ଟିକେ, ମୋତେ ଧରିବାକୁ ଦେ ଟିକେ ବାବା। ପଛେ ଚଢ଼ିକି ତୁ ବି କୁଆଡ଼େ ଯିବୁ ଟୁଟୁ ଭଳିକା? ହଁ, ରହ, ଉପରକୁ ଚଢ଼ିବାର ଗୋଟେ ଅଭ୍ୟାସ ତମର। ରହ ଟିକେ, ମୋତେ କୁଣ୍ଡେଇବାକୁ ଦେ। ମାନେ ତାକୁ କିଛି କରିପାରିବନି, କିଛି କରିପାରିବନି ଏ ଛୁଆଟା। ତୁ ଡେଇଁବୁ ଯେ, ରହ ଟିକେ। କୋନ କୁଆଡ଼େ ଭିତରେ ପଶି ଯାଉଛୁ ଖାଲି? କାହିଁ ଡରୁଛୁ? ଆଉ କୁଣ୍ଡେଇବିନି ବା। ଏଇଟା ପାନିଆ ରଖିଦେଲି ସିଆଡ଼େ, ଯା, ପାନିଆ ସେପଟେ ରଖିଦେଲି। ହୁଁ, ଇଲୁ, କ'ଣ କହୁଛୁ? ଆ ଏଡ଼ିକି ବକଟି କୋଉଠି କୋଉଠି ଥିଲୁ ତୁ? ଏଡ଼ିକି ବକଟିଟା ହେଲୁ। ପକେଟରେ ପଶିଯିବୁ, ପକେଟରେ ହେଇଯିବ ନା ଇଲୁ ଜାଗା। ଉଇ, ଦେଖି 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 ଦେଖି। ଇଲୁ, କ'ଣ କହୁଛୁ, କ'ଣ କହୁଛୁ? ଇଲୁ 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 ଇଲୁ, ମୋ ନାକ ମୁହଁ କିଛି ରଖେନି ବାକି, ସବୁଆଡ଼େ ସବୁଆଡ଼େ। କ'ଣ କରିବୁ? ହାଁ, କ'ଣ କରିବୁ? କେତେ ଗେଲ କରିବୁ? ସିଏ ତମକୁ କରିବ ଗେଲ, ତାକୁ କିଛି ଗେଲ କରନା କେହି, ତାକୁ କେହି କିଛି କରନା। ଚାଲ, ପୁଳେ ରୁମ ସବୁଆଡ଼େ କରିଦେଲୁ। ଇଲୁ ଇଲୁ ଇଲୁ, ମାରୁଛନ୍ତି ବେଟା। ହଁ, ମାଇଲେ। ଓହୋ, ହଁ ଲୋ। ଏଇ ଯୋଉ ଆସୁଛି ବରା ସବୁ ତାକୁ ବାଡ଼ା ବାଡ଼ି କରିଦଉଛନ୍ତି। ମାଛ କାହିଁ ଏଠି ଦେଖା ଯାଉନାହାନ୍ତି ତ? କୁଆଡ଼େ ଗଲେ ମାଛ? ହଁ, ଅଛନ୍ତି ଏଇଠି ଏଇଠି ଏଇଠି। ତା ଖାଇବା ବହୁତ ଦେଇ ଦଉଛନ୍ତି ନନା।
ମୁଁ ଦଉଛି।
ଆପଣ ଦଉଛନ୍ତି?
ହଁ, ଥାଉ, ଖାଇବାଟା ସର୍ଟେଜ ହେବା କଥା ନାହିଁ।
ମତେ ଖାଲି ଖାଇବା ଗୁଡ଼ା ହିଁ ଦେଖାଯାଉଛି, ମାଛ ଗୁଡ଼ା ଏଇଠି ଗୋଟେ ଦିଟା, ଏତେ ଗୁଡ଼େ ମାଛ ଥିଲା। ଏଇ ମାଙ୍କଡ଼, ହଁ।
ତୁ ବିଲେଇ ନା ମାଙ୍କଡ଼ଟା? ଟାଇଗର, ଏ ଟାଇଗର। ହୁଁ।
ଟାଇଗର, ଆ ଆ ଆ ଟାଇଗର।
ମାହୋଲଟା ବହୁତ ବଢ଼ିଆ ହେଇଛି ନା? ଗେଲୁ, ଏ ଗେଲୁ, କ'ଣ କହୁଛୁ? ହେଁ, କୁଆଡ଼େ ଯାଉଛୁ ଗୋ? ହୁଁ? କୁଆଡ଼େ ଯାଉଛୁ ଲୋ? ହେଁ, କ'ଣ କହୁଛୁ ତୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ମାନେ ଇଏ ଏଠି ଛୁଆ ସାଙ୍ଗରେ, ହଁ, ଏଠି ଏତକ ଛୁଆ ଦେଇଛନ୍ତି। ଇରେ ବାବା, କାଲୁ ମାଲୁ ସବୁ ଗୁଲୁ। ହଁ, ଇରେ ବାବା, ଏଠି ପୁରା କଲୋନୀ ହେଇଯାଇଛି ଏମାନଙ୍କର। ଇଲେ ବାବା, ଏ ମ୍ୟାଡ଼ାମକୁ ମାନିବାକୁ ପଡ଼ିବ, କେତେ ସାରା ଡଗ୍ ରଖିଛନ୍ତି, ଛୁଆ ସବୁ ଦେଇଛି, ମାନେ ସତରେ।
10 ठो है।
ହେଁ, ଆରେ ବାବା।
रोटी सुबह देते।
मैडम, वेरी गुड।
हुआ खाने। अरे यहीं सब बिस्तरा ताकि मेरा माँ कहीं भाग नहीं जाए और खाना हमको मिलेगा कि नहीं मिलेगा।
सब।
कैसे नहीं मिलेगा?
कैसे नहीं मिलेगा?
जो रहेगा।
अपना घर जाना छोड़ दिए हैं। इतना बड़ा बड़ा था बच्चा दिया था ना, इतना बड़ा बड़ा था।
हाँ।
तारिक 1 किलो दूध कर दिया, दूध पी पी के।
तारिक को बोलो 5 लीटर दूध लाएगा।
ମାନେ ସତରେ ଏତିକି ସାରା ଛୁଆ, ହେଁ?
ये सबसे सुंदर है।
ଇରେ ବାବା।
ज्यादा प्यार करती बहुत।
ଟୋଟାଲ ମ୍ୟାଡ଼ାମ, ଏଇ କେତେଟା ଅଛନ୍ତି ଏଇଭଳିଆ?
हाँ ना, ये भी है लड़का।
लड़का है? नहीं, टोटल यहाँ कितना ठो है?
हाँ, उसी का बेटा है। इसका भाई है।
हैं?
ए,
ये पूरा कॉलोनी बना दिया है इधर, जहाँ देखिए।
देखिए, वहाँ सोया हुआ और ये दो ठो भाई बचा था, 10 ठो था ना, और अभी 10 ठो दिया। ये लोग दो बहन है और देखिए उसका माँ, वो तीनों का एक ठो का तीन ठो, एक ठो का तीन ठो, उसका माँ का चार।
एते सारा।
हम लोग क्या करेंगे? ये तो मैडम का देखिए कितना
हाँ।
ये देखिए, बाबू कम्बल सब लाया काट काट करके सब।
कम्बल।
कम्बल।
इधर कम्बल सूखा हुआ है।
सब सुबह यहाँ बांध दिया था ना, तो यहाँ वाला नोच दिया, इतना बदमाश है। तो यह देखिए, यहाँ गद्दा पूरा बिछा देते हैं। रात मेरा 12:30 1 बज जाता सबको घुसा घुसा के।
आप इतना करते हैं, हो गया, हो गया।
ଇରେ ବାବା, ମାନେ ଏଇ ମହଲ୍ଲାରେ ପୁରା ଯେତିକି ଅଛି ସେଇ ପର୍ଯ୍ୟନ୍ତ। ଇରେ ଏତେ ଛୁଆ ସବୁ ପୁଣି ନିଟ୍ ଆଣ୍ଡ କ୍ଲିନ୍। ଏତେ ସାରା ଷ୍ଟ୍ରେ ଡଗ୍। ଓଇ, आओ आओ, आ ଆଜା ବେଟୁ। ଏତେ ସାରା ସେଇଠି ବି ଶୋଇଛନ୍ତି ନା, ଏଇଟା ସବୁ ମ୍ୟାଡ଼ାମ ରଖିଛନ୍ତି। ଏଠି ଏତିକ ଛୁଆ ସିଆଡ଼େ।
ये मेरा सबसे प्यारा बच्चा है ना, ज्यादा
अरे अरे।
किसी को प्यार
घर में कितने ठो है फिर?
मेरा चार ठो है।
चार ठो।
घर में चार ठो।
हाँ?
सब नहीं निकलता है।
यहाँ हाँ। नहीं।
सब डॉक्टर सबको सुई दिया हुआ, वैक्सीन वैक्सीन दिया
से सब
वैक्सीन वैक्सीन।
हुआ। और सब वो एक ठो लड़की है, लेकिन वो 5 साल से बच्चा।
ମାନେ ମ୍ୟାଡ଼ାମ କୁଆଡ଼େ ଯାଉ ବି ନାହାନ୍ତି।
मेरा सिर में आ गया।
ଏ ଛୁଆମାନଙ୍କ ପାଇଁ। ଏତେ ଛୁଆ ହେଇଛନ୍ତି, ସେମାନେ ନିଜେ ଖାଇବା ପାଇଁ ଷ୍ଟ୍ରଙ୍ଗ ହେଇଗଲେ ତାପରେ ଯାଇକି।
है।
हाँ।
ଏତେ ସାରା ଛୁଆ ଲୋ ମା।
सब बच्चा आके आपका
ଏତିକି ଛୁଆରେ କେତେ ଖର୍ଚ୍ଚ, ସବୁ ପୁଣି ଗୋଲୁ ମୋଲୁ ହେଇଛନ୍ତି।
कोई गोदी में रहेगा, कोई सिर में रहेगा, कोई कपड़ा टानेगा। ये बूढ़ा हो गया।
ଏ ବୁଢ଼ା, ଏଇଟା ବୁଢ଼ା ହେଇଯାଇଛି ତାଙ୍କର। ଇରେ ବୁଢୁ, ହୋଇ ଆ।
ये लोग खिलाते हैं। मेरा घर का तो निकल गया तो काट के मुड़ा देगा, पसंद नहीं करता उन लोग।
बाबा।
देखे ना कैसे चिल्लाता है।
ଘରେ ବି ରଖିଛନ୍ତି।
ठीक है।
ମାନେ
ଆମେ ହାର मान लिया। हैं, ଲୋକଟାର
ସେଠି ଚାଷ ହଉଛି ନା? ସେଇଠି ଚାଷ କ'ଣ ପାର୍କଟା। ଆଚ୍ଛା, ସେଠି ପର୍ଯ୍ୟନ୍ତ ଅଛି ତାଙ୍କର ଡଗ୍ ଗୁଡ଼ା। ଇଏ ସବୁ ଯାକ ବଢ଼ିଆ ସେ କେୟାର ରଖିଛନ୍ତି ବୋଲି ନା ଏତେ ବଢ଼ିଆରେ ଅଛି। ଏଠି ବି ତିନିଟା ରଖିଛନ୍ତି, ତିନିଟା। ସେପଟେ ଗୋଟେ ବନ୍ଧା ହେଇଛି ନା, ଚାରିଟା। 10 साल हो गया।
उसका बाद
अरे।
ବାବା, ରୁହ ଟିକେ, ଟିକେ ରହିଯା ବେଟା। हाँ बेटा, हाँ। अच्छा, ठीक है, ठीक है, हम लोग आ रहे हैं। हाँ, ଖାଇବାଟା ଖାଉଛି, ବସିକିନା ବି ଖାଉଛି, ଶୋଇକିନା ବି ଖାଉଛି। ହଁ, ଠିକ୍ ଅଛି। କିନ୍ତୁ ତାର ଟିକେ ଏବେ ଆମେ ଆସିଥିଲୁ ତାର ଡ୍ରେସିଂ ପାଇଁ। ତାର ଏବେ ଡ୍ରେସିଂ ହେବ ଡେଲି। ତ ତାର ଡ୍ରେସିଂ 2 ଦିନରେ 3 ଦିନରେ ଆମେ କରୁଛୁ ପ୍ରାୟ ତାର ଡ୍ରେସିଂ। ଏବେ ଦେଖିବା ଆଜି ତାର କଣ୍ଡିସନଟା କ'ଣ ଅଛି। ଘାର ଗୋଡ଼ ଗୁଡ଼ାର ହାଡ଼ ଦୁଇଟା ଜଏଣ୍ଟ ହେବା, ଯେଉଁ ପଛ ଗୋଡ଼ ଦୁଇଟା ହାଡ଼ଟା ପୁରା ଅଲଗା ହେଇଯାଇଛି, ଜଏଣ୍ଟ ହେବାଟା ମୁସ୍କିଲ ନା। ଚେଷ୍ଟା କରିବା, ଯାହା ବି ହଉ, ଯେତେ ଦିନ ଅଛି ସେତେ ଦିନ ତ ପାରୁ ପର୍ଯ୍ୟନ୍ତ ତାର ମେଡ଼ିସିନ, ଇଞ୍ଜେକ୍ସନ୍, ଔଷଧ, ତାର ବ୍ୟାଣ୍ଡେଜ୍ ସବୁ, ତା ଖାଇବା ସବୁର ତ କରିବାକୁ ପଡ଼ିବ। ଯାହା ହେଲେ ବି ଆମ ପାଖକୁ ଆସିଛି, ସେ ବଜରଙ୍ଗବଲି ପାଖକୁ ଆସିଛି ମାନେ ଦେଖିବା ଉପରବାଲାର କ'ଣ ମର୍ଜି। ତ ଏବେ ଷ୍ଟାର୍ଟ କରିବା ତାର ଇଏଟା, ଡ୍ରେସିଂଟା। ହଁ, ଆମେ ଆଉ ଦେଖେଇ ପାରିବିନି, ମୁଁ ତାପରେ ପୁଣି ଡ୍ରେସିଂ କରିସାରିକିନା। ପୁରା ଠିକ୍ ହେଇଯାଇଛି ଆଜି। ହଁ।
ଆଜ୍ଞା।
ତାକୁ ନେଇକି ଖାଇବା ପାଇଁ ଦେବ, ବାହାରେ ଛାଡ଼ିବନି ଟିକେ, 2-4 ଦିନ ତାକୁ ଟିକେ ରଖିଦେବ କେୟାରରେ, ତାପରେ ତାକୁ ବାହାରେ ଛାଡ଼ିଦେବ। ସେ ତାର ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ବଢ଼ିଆ ଗୋଲୁମୋଲୁ ଖାଇକିନା ଖୁଆଇକିନା ସମସ୍ତଙ୍କୁ କରିଛନ୍ତି। ଆଚ୍ଛା, ଠିକ୍ ଅଛି। ନନ୍ଦୀ ଗୋସେବାରୁ ଆସିଥିଲେ ନା? ହଁ, ଏ ଭାଇ ଆଣିଥିଲେ ଆକ୍ଚୁଆଲି ଛୁଆଟାକୁ, ତାର ଟ୍ରିଟମେଣ୍ଟ ହେଇଯାଇଛି, ବହୁତ ବଢ଼ିଆ। ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ଛୁଆ ଗୁଡ଼ାକ ଏମିତିଆ ସବୁବେଳେ ଆକ୍ସିଡେଣ୍ଟ ହେଉଛି ଏଠି ଆମର ବଡ଼ବିଲରେ ଆକ୍ଚୁଆଲି ବେଶୀ, ଯୋଡ଼ା ବଡ଼ବିଲ, କାହିଁକି ନା ଏଠି ଗାଡ଼ି ବହୁତ
ଗାଡ଼ି ମଟର ଚାଲିଛି ବହୁତ ସାରା, ତାପରେ ଏମାନେ ତ କିଛି ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି ଛୁଆ ଗୁଡ଼ା, ଏଇଟା ବହୁତ ହିଁ ହେଉଛି ଆକ୍ସିଡେଣ୍ଟ। ତ ଆମର ଆକ୍ଚୁଆଲି ଏଠି ଗୋଟେ ନିହାତି ଏମାନଙ୍କ ପାଇଁ ମେଡ଼ିକାଲ ଦରକାର, ଯେଉଁଟାକି ଆମର ମେଡ଼ିକାଲ ଅଛି। ଆମକୁ ସାର୍ମାନେ ବି ବହୁତ ହେଲ୍ପ କରୁଛନ୍ତି। ଆମର ଯେଉଁ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଅଛି, ସାର୍ମାନେ ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି। କିନ୍ତୁ କ'ଣ କି ଆମର ଏଠି ମେଡ଼ିକାଲରେ କିଛି ସାଧନ ନାହିଁ। ଅଛି କି? କିଛି ସାଧନ ନାହିଁ। ଗୋଟେ ଏକ୍ସରେ, ଏଇ ଛୁଆ ଗୁଡ଼ାକର ହାଡ଼ ଫାଡ଼ ଭାଙ୍ଗି ଯାଉଛି, କାହାର ଅଣ୍ଟା ଭାଙ୍ଗି ଯାଉଛି, ତାର ଗୋଟେ ଏକ୍ସରେଟା ଦରକାର। କିଏ ଛୁଆ ଦେଉଛି, କାହାର କିଛି ପ୍ରୋବ୍ଲେମ୍ ହେଉଛି, ଗୋଟେ ଅଲ୍ଟ୍ରାସାଉଣ୍ଡ ନାହିଁ, ବ୍ଲଡ଼ କାହାର ଟେଷ୍ଟ କରିବୁ ନାହିଁ। ତେଣୁକି ମେଡ଼ିକାଲଟା ମୁଁ ଭାବୁଛି ବହୁତ ଦରକାର। ତେଣୁ ଆମେ ପ୍ରୟାସ କରୁଛୁ ଏଠି ନିହାତି ଏଇସବୁ ଜିନିଷର ସାଧନର ଏଠି ବନ୍ଦୋବସ୍ତ କରିବା ଆଗକୁ। ତେଣୁ ଆପଣମାନେ କ'ଣ କହୁଛନ୍ତି, ମୋ ସାଙ୍ଗରେ ଅଛନ୍ତି ନା ନାହିଁ?
ଆଜ୍ଞା, ନିଶ୍ଚୟ ଆପଣ ସାଙ୍ଗରେ ଅଛନ୍ତି, ଯାହା ବି
ଠିକ୍। ଏଇ ଜାନୁଆରମାନଙ୍କ ପାଇଁ ଏଇ ସବୁ ମାନେ ଯେଉଁମାନେ ଜୀବଜନ୍ତୁ ପ୍ରେମୀ ଆକ୍ଚୁଆଲି ସେମାନେ ନିଶ୍ଚିତ ସପୋର୍ଟ କରିବେ ମୁଁ ଭାବୁଛି। ତେଣୁକି ଏଇ ଯେଉଁ ଭିଡ଼ିଓ ହେଉଛି ତାକୁ ଟିକେ ବହୁତରୁ ମାନେ ଅଧିକରୁ ଅଧିକ ସେୟାର କରିବେ, ଲାଇକ୍ କରିବେ ଆଉ ହଁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ।
ନିଶ୍ଚୟ ନିଶ୍ଚୟ Subscribe କରିଦେବେ
ଆଉ ଏଇ ଛୁଆମାନଙ୍କର ଗୋଟେ ଲାଇଫ୍ ବଞ୍ଚିଗଲା ନା ଆଜି। ହଁ? ଠିକ୍ ଅଛି। ନାଇଁ, ସାର୍ମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଠିକ୍ ଅଛି, ମାନିବାକୁ ପଡ଼ିବ। ମାନେ ଯେତେବେଳେ ଯାହା କହିଦେବୁ, ମାନେ ସାର୍ ନିହାତି ଆମକୁ ହେଲ୍ପ କରୁଛନ୍ତି। କିନ୍ତୁ ଆମର ସାଧନ ନେଇ କରିବା କ'ଣ କିଛି, ମାନେ ଅଲ୍ଟ୍ରାସାଉଣ୍ଡ, ତାର ଏକ୍ସରେ କିଛି ନାହିଁ ଏଠି ତ, କେଉଁ ବି ଭେଟନାରୀରେ ନାହିଁ ତ। ତେଣୁ ଆମେ ଏଠି ୟୁନିକ୍ କିନା କରିବା, ଯେହେତୁ ଆମର ଏଠି ବହୁତ ମାନେ ଯେମିତି ନନ୍ଦୀର ହେଇଛି ନା, ତାର ଟ୍ରିଟମେଣ୍ଟ ପାଇଁ ଆମକୁ ବହୁତ ଭାବିବାକୁ ପଡ଼ୁଛି। ତେଣୁକି ମୁଁ କହୁଛି ଏ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ ଆଉ ଗ୍ରୋ କରନ୍ତୁ, ଯେଉଁଟାକି ଆମେ ଏଇ ଛୁଆମାନଙ୍କ ପାଇଁ ଆଉ ଭାବିବାକୁ ପଡ଼ିବନି ଟ୍ରିଟମେଣ୍ଟ ପାଇଁ ଆମକୁ। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ, ଛୁଆକୁ ନେଇକି ଖୁସିରେ ଖୁସିରେ ତା ମା ପାଖରେ ତାକୁ ଛାଡ଼ିଦେବେ।
ନିଶ୍ଚୟ।
ଠିକ୍ ଅଛି, thank you. ମସ୍ତ କରିକି ରଖିছে ଛୁଆ ଗୁଡ଼ାକୁ ନା?
ସବୁ ଛୁଆ ଗୁଡ଼ାକ।
ସବୁ ଛୁଆ ନା? ହଁ, ବଢ଼ିଆ। ସେ ନନା କହୁଥିଲେ ସେ କାନ୍ଦୁଛନ୍ତି ପୁରା, ଛୁଆ ଆସିକି ଛାଡ଼ିଲେ ଯେ ତାକୁ ଏତେ ମନ ଦୁଃଖ କରୁଛନ୍ତି ଛୁଆ ଗୁଡ଼ାକୁ। ମୁଁ କହିଲି ନାଇଁ, ସେ ଠିକ୍ ହେଇଯିବ। କୁନୁ, ଯା ଯା, ତୋ ମାମା ପାଖକୁ ଯିବୁ, ଯା।
ଠିକ୍। ତାର ସେନ୍ସ ଆସୁ ପଛଟାର।
ହୁଁ, ପଛଟାର ପୁରା ପାରାଲାଇସ୍ ହେଇଯାଇଛି ନା, ତାର ସେନ୍ସ ନାହିଁ ପଛଟା, ତେଣୁକି ମୁସ୍କିଲ ଅଛି। ଆକ୍ଚୁଆଲି ଗିଭ୍ ଆୱେ ପାଇଁ ତ ଆମେ ପୁରାପୁରି ତୟାରୀରେ ଅଛୁ, ରେଡ଼ି କରୁଛୁ ସବୁଆଡ଼ୁ ପପି କେମିତି ଆସିପାରିବ। ଆଉ ମୁଁ ଆଜି ସେ ବାଲେଶ୍ୱରର ଭାଇଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ସଣ୍ଡେରେ ମୋତେ ମେସେଜ୍ କରିଥିଲେ ଯେ ତାଙ୍କ ପାଖରେ ପପି ଅଛି, ସବୁ କେନ୍ କାର୍ସୋ, ମାଷ୍ଟିଫ୍ କ'ଣ କ'ଣ ଅଛି, ସେ ସବୁ ଦେବେ ବୋଲିକିନା କହିଥିଲେ। ତ ସେ ଭାଇ ଯଦି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଟିକେ ମୋତେ ମେସେଜ୍ କରିବେ। ବାଇଚାନ୍ସ ନ୍ୟୁ ଇୟର୍ ପାଇଁ ବିଜି ଥିବେ ବୋଧେ, ମେସେଜ୍ କରିପାରିନାହାନ୍ତି। ଯଦି ଆପଣ ଦେବାକୁ ଚାହୁଁଛନ୍ତି ଛୁଆ, ତାହେଲେ ମୋତେ ଟିକେ ମେସେଜ୍ କରିବେ, ଜଣେଇବେ ମେସେଜ୍ ଥ୍ରୋରେ। ତ କେମିତି ଆପଣଙ୍କୁ କଣ୍ଟାକ୍ଟ କରିବି ବି। ଓଲୋ ଓଲି ବାବା, ସେଥିରେ ଏଇଟା କେତେ କ୍ୟୁଟ୍ ହେଇଛନ୍ତି ଏ ଛୁଆ ଗୁଡ଼ା। ହେଁ, ଓହୋ ଓହୋ, ଇହୋ, ଏଇ ଛୁଆ ଗୁଡ଼ା କେତେ କ୍ୟୁଟ୍ ହେଇଛନ୍ତି, କେତେ କ୍ୟୁଟ୍, କୁଟୁ କୁଟୁ। ହେଁ, ଓଲି ବାବା, ଓଲି ବାବା, ଓ ଓ ଓ ଓ ଓ ଓ ଓ। ଏଇ ଯେ ଚୁନା, ଏଇ ଯେ ଚୁନା, ଛୁନୁ ଛୁନୁ, ଓଲି ଗେଲୁ ଗେଲୁ ଛୁଆ। ହୁଁ, କେତେ ଗେଲୁଲୁ। ଏଇଟା ଶୋଇଚିଲୁ। ବହୁତ ସୁନ୍ଦରିଆ ଗୁଡ଼ା, ବହୁତ ସୁନ୍ଦରିଆ ଗୁଡ଼ା, କେତେ କ୍ୟୁଟ୍। ସେଦିନ ଗିଭ୍ ଆୱେରେ ଜିତିଛନ୍ତି ସେ ଭାଇ। ଆରି ଭିତରୁ ସେ ଗୋଟେ ଆସିକି ନେଇଯିବେ। ତେଣୁ ଆପଣମାନେ ବି ଯଦି ଏଇଭଳିଆ ଛୁଆ ଜିତିବା ପାଇଁ ଚାହୁଁଥାନ୍ତି ଗିଭ୍ ଆୱେରେ, ତାହେଲେ ଭିଡ଼ିଓକୁ ମେସେଜ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାହେଲେ ଆପଣମାନେ ବି ନିଶ୍ଚୟ ପାଇପାରିବେ। ଆଗକୁ ଆସୁଛି ଗ୍ରାଣ୍ଡ ଗିଭ୍ ଆୱେ। ଏଇଥିରୁ ଛୁଆ ବୋଧେ ମୁଁ ଭାବୁଛି ଗ୍ରାଣ୍ଡ ଗିଭ୍ ଆୱେ ପର୍ଯ୍ୟନ୍ତ ରହିବନି। ନେକ୍ସଟ ଛୁଆ ଏଇଭଳି ଛୁଆ ହିଁ ଯୋଗାଡ଼ ହେଉଛି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ବି ରେଡ଼ି ରୁହନ୍ତୁ।
ଆଚ୍ଛା, ଜର୍ମାନ ସେଫର୍ଡ ଛୁଆ ତ ରହିବ?
ଜର୍ମାନ ସେଫର୍ଡ ଦେଖିବା, କହିହେବନି ଜର୍ମାନ ସେଫର୍ଡ ଛୁଆ କଥା। ସେଟା ବି ତାଙ୍କର ନା, ତ କେତେ ଆଣିପାରିବା, କ'ଣ କରିବା, ସେଟା କିଛି ସିଓର ନାହିଁ।
ନାଇଁ, ସେଇ ଭାଇ ବି ବହୁତ ହେଲ୍ପଫୁଲ, ସିଏ ବି ବୋଧେ ଦେଇଦେବେ ଗୋଟେ ଦୁଇଟା।
ହଁ, ଜର୍ମାନ ସେଫର୍ଡ
ସମସ୍ତଙ୍କର ଜୀବନ ବଞ୍ଚେଇଛି ମାନେ ଗୋଟେ ଦୁଇଟା ଦେଇଦେବେ ଗିଭ୍ ଆୱେ ପାଇଁ। ମାନେ ଯାହା ଆମର ସବସ୍କ୍ରାଇବରର ଭାଗ୍ୟରେ ଥିବ ହେଲେ ନିଶ୍ଚୟ ପାଇବ।
ହଁ, ସେ ଜର୍ମାନ ସେଫର୍ଡ ଛୁଆ ଆଉ ଏଇଥିରୁ ହବନି ଅଙ୍କଲ, ଏଇଥିରୁ ରହିବନି ଏଇ ଛୁଆରୁ। ଏଇଭଳିଆ ଛୁଆ ଅଛି ଆଉ ଆମେ ଯୋଗାଡ଼ କରିଛେ, ଦେବା। ତ ଏଇଟା ଦେଖିବା ସେତେବେଳେ ପର୍ଯ୍ୟନ୍ତ ରହିଲେ। ଏତେ ସୁନ୍ଦର ହେଇଛନ୍ତି ଛୁଆ ଗୁଡ଼ା ନା ଆଉ, କିନ୍ତୁ ସେ ଭାଇଙ୍କ ପାଇଁ ଗୋଟେ ତ ରହିଛି, ସେ ଆସିକି ଚାହିଁଲେ ବି ନେଇଯାଇପାରିବେ। ଆଉ ଟିକେ ବଡ଼ ହେଇଯାଉ ଛୁଆ ଗୁଡ଼ା। ଆଗକୁ ଆସୁଛି ଗିଭ୍ ଆୱେ, ତେଣୁକି ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଏଇ ଛୁଆମାନଙ୍କ ଭିତରୁ କେହି ବି ଗୋଟେ ଆପଣଙ୍କ ଘରେ ଯାଇକି ଆପଣଙ୍କର ଛୁଆ ହେଇପାରିବ। ଏଇଟା କୁନୁ କୁନୁ ଗୁଡ଼ା, ଉ ଉ ଉ ଓଲୋ, କେତେ କୁନୁ ଗୁଡ଼ା, କେତେ କୁନୁ ଗୁଡ଼ା, ଏତେ ସୁନ୍ଦର ହେଇଛନ୍ତି ନା ଛୁଆ ଗୁଡ଼ା, ଦେଖିଲେ ପୁରା ମାନେ ମଲ୍ଲି ଫୁଲ। ଏଇଟା ମୋର ମଲ୍ଲି ଫୁଲ ଗୁଡ଼ା। ଓଲୋ ଓଲୋ।
ଓ, ସେମାନେ ବି ଚାଟି ଦଉଛି ନାକ ଚଟାଟା ଏଠିକାର ଶସ୍ୟ।
ବହୁତ ସୁନ୍ଦର। ହୋ ଶୀତରେ ଏ ଛୁଆ ଗୁଡ଼ାକୁ ତା ମାଠୁ ଅଲଗା କରିକି ଆଜି ଆଣିବା ପାଇଁ ପଡ଼ିଲା ଅଙ୍କଲ। ଓ ବହୁତ ଜର୍ମାନ ସେଫର୍ଡ ଯେଉଁ ଛୁଆ ହେଇଥିଲା ତାର ଇଏ, ଏଇ ଛୁଆ ଗୁଡ଼ା ଦେଖନ୍ତୁ, ଆଉ ତିନିଟା ଛୁଆ ଅଛି ମାତ୍ର। ଏଇଟା ଫିମେଲଟା ଗୋଟେ, ଇଏ ହେଲା ମେଲ୍, ଏଇଟା ଗୋଟେ ମେଲ୍। ତିନିଟା ଛୁଆ ଆଉ ସେ ଜାଗାରେ ଥିଲା। ଆମେ ତାଙ୍କଠୁ ନେଇ ଆସିଥିଲୁ ସେ ଜର୍ମାନ ସେଫାର୍ଡ଼ ଛୁଆ ଗୁଡ଼ାକୁ, କାହିଁକିନା ୟାକୁ ଅଲଗା ରଖାହେଇଛି ତା ମା ପାଖରେ ନା, ଛୁଆ ଗୁଡ଼ା ସବୁ ମରିଗଲେ, ସବୁ ଯାକ ଛୁଆ ମରିଗଲେ ନା। ତ ଏବେ ୟାକୁ କେୟାରରେ, ବହୁତ କେୟାରରେ ରଖାହେଇଛି। ତ ଛୁଆ ଏବେ ବହୁ ଏଇ ତିନିଟା ଛୁଆ ହିଁ ବଞ୍ଚିଛନ୍ତି। ଆଉ ଏଇ ତିନିଟା ଛୁଆ ସେପାରେଟ୍ କରିକି ରଖିଲାରୁ ଏଇ ତିନିଟା ଛୁଆ ବଢ଼ିଆ ସେ ଅଛନ୍ତି, ପୁରା କେୟାରରେ ଅଛନ୍ତି, ବହୁତ ବଢ଼ିଆ ସେ ଅଛନ୍ତି।
କ'ଣ ଦିଆଯାଉଛି?
ଏମାନଙ୍କୁ ରୟାଲ କାନାଇନ୍ ମିଲ୍କ ଦିଆହେଉଛି।
Canine milk ଟା?
ହଁ, ରୟାଲ କାନାଇନ୍ ମିଲ୍କ ଦେଇକି ତାଙ୍କୁ ପୁରା କେୟାରରେ ରଖାହେଇଛି। ସେଥିପାଇଁ ଛୁଆ ଗୁଡ଼ାକ ବଢ଼ିଆ ଅଛନ୍ତି। ତିନିଟା ଜର୍ମାନ ସେଫାର୍ଡ ଛୁଆ ବଞ୍ଚିଲେ।
7ଟା ଛୁଆ ଦେଇଥିଲା, 7ରୁ 4ଟା ମରିଗଲା, 3ଟା ହିଁ ବଞ୍ଚିଛନ୍ତି। ଆମେ ଆକ୍ଚୁଆଲି ତାଙ୍କ ପାଖରୁ ନେଇ ଆସିଲୁ ଯେତେବେଳେ ତାଙ୍କର 4ଟା ଥିଲା, ଆସିଲା ବେଳକୁ ଆଉ ଗୋଟେ ସେଦିନ ହିଁ ମରିଗଲା। ତ ତେଣୁକି ତା ମାଆର କ୍ଷୀରରେ କିଛି ପ୍ରୋବ୍ଲେମ୍ ହେଉଥିବ, ସେଇଆ ଭାବିକିନା ଆମେ ତାକୁ ଅଲଗା କରିଦେଇଛୁ ଆଉ ତାକୁ କାନାଇନ୍ ମିଲ୍କ ଦିଆହେଉଛି। ତ ତାପରେ ପୁରା ଏଇ ଛୁଆ 3ଟା ପୁରା ହେଲ୍ଦି ଆଉ ବଢ଼ିଆ ଅଛନ୍ତି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ ଏଇ ଛୁଆଙ୍କର। ଆଜି ପାଇଁ ତ ଟାଇମ୍ ହେଇଯାଇଛି, ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।